ନମସ୍କାର, ମୁଁ ପ୍ରଜ୍ଞା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶନିବାର, ସପ୍ତାହାନ୍ତ ଦିନ ଗୁଡ଼ାକରେ ଆମେ ଏମିତି ଟିକେ ଗପସପ୍ କରିବା। ମୁଁ ଚାହୁଁଛି ମୋ ଗପରୁ ଗୋଟେ ଆପଣମାନଙ୍କୁ ପଢ଼ି ଶୁଣେଇବି। ଆଶା କରେ ଆପଣମାନଙ୍କର ମନୋରଞ୍ଜନ କରିପାରିବି। ଗପର ନାଁ ଫସିଲ୍। ଆଜି ରବିବାର, ଅଳିଆ ଝାଡ଼ିବାର ଦିନ। ସଫାସଫି ଭିତରେ ଭେଟ ହେଲା ଅଳିଆ ଭିତରେ ଫସିଲମାନଙ୍କ ସହ। ଆପଣ ଭେଟିଛନ୍ତି 7 ବର୍ଷ ତଳର ଗୋଲାପକୁ, ଯାହା ଏବେ ବି ତାଜା ଅଛି? ହଁ, ମୁଁ ରଖିଛି, ଦେଖିବେ? ଆପଣଙ୍କୁ ଅଳିଆ ଦିଶିଲେ ମୋ ଦୋଷ ନାହିଁ, ମୋତେ କିନ୍ତୁ ନାଲି ଟହଟହ ତାଜା ସ୍ମୃତିଟେ ଦିଶୁଛି। ଆଚ୍ଛା, ଅଳିଆ ନ କହିଲେ ହେବନି? ଭାରି ଖରାପ ଶୁଭୁଛି କାନକୁ। ଧରାଯାଉ ସେଗୁଡ଼ା ଫସିଲ୍, ମନର, ପ୍ରେମର ଚୁନା ଚୁନା ସ୍ମୃତି ସବୁର ଫସିଲ୍। ଜାଣିଛ, ମୋର ଗୋଟେ ରୋଗ ଅଛି, ବଡ଼ ବିଷମ ଆଉ ଚିକିତ୍ସାହୀନ। କ'ଣ ସେଇଟା? ଭୁଲି ନ ପାରିବାର ରୋଗ। ହଁ ପରା, କିଛି ଭୁଲି ପାରୁନି ମୁଁ। କିଏ ଗୋଟେ କହୁଥିଲା ଭୁଲି ଯିବାଟା ଗୋଟେ ରୋଗ, ଆଲଜିମର୍ସ, ଡେମେଣ୍ଟିଆ, ଏମିତି କେତେ କ'ଣ ନାଁ ତାର। ଯେତେ ଜ୍ଞାନ ସେତେ ମସ୍ତିଷ୍କ ବିକୃତି। ଭୁଲିଯିବା ମାନେ ହିଁ ତ ରୋଗରୁ ମୁକ୍ତି। ସେଇଟା ପୁଣି ରୋଗ କେମିତି ହେଲା? ଯେତେ ସବୁ ଦୁର୍ଭାବନା, ଦୁଃଖଦ ଘଟଣା ଭୁଲିଗଲେ ଯେକୌଣସି ଲୋକ କିଛି ପରିମାଣରେ ସୁସ୍ଥ ହେଇଯାଇପାରେ। ମୁଁ ଭୁଲି ପାରେନି, ସେଇଟା ମୋ ରୋଗ, ଯାହାର କିଛି ସାଇଣ୍ଟିଫିକ୍ ନାଁ ନାହିଁ। ସବୁ ଭାବନା, ଦୁର୍ଭାବନା ଗଦା ହେଇଛି ମୋ ମନ ଖତଗଦାରେ। ସ୍ମୃତି ସବୁ ପ୍ଲାଷ୍ଟିକ୍ ଆବର୍ଜନା ମୋ ପାଇଁ। ନା ମାଟିରେ ମିଶନ୍ତି, ନା ନିଆଁରେ ଜଳନ୍ତି, ଖାଲି ପ୍ରଦୂଷିତ କରନ୍ତି ବାରମ୍ବାର ମନା ସତ୍ତ୍ୱେ। ବାରମ୍ବାର ମନା ସତ୍ତ୍ୱେ ବ୍ୟବହୃତ ହେଉଥାନ୍ତି। ସ୍ମୃତି ଶକ୍ତି ବଢ଼ାଇବା ପାଇଁ ସଂସାରରେ ବହୁ ମୁଦକ ଅଛି, ଭୁଲିଯିବା ପାଇଁ କି ଔଷଧ? ବଞ୍ଚିବାର ସ୍ପୃହା ପାଇଁ କିଛି ଗୋଟେ ଖୋର ହେବା ଦରକାର ମଣିଷ। ଏଇ ଯେମିତି ନିଜ ଘର ବୋହୂ ମୁହଁଖୋର, ଘର ପାଖ ଗଳିମୁଣ୍ଡ ମାରୁଆଡ଼ି ବ୍ୟବସାୟୀ ଲାଭଖୋର, ପଡ଼ୋଶିନୀର ପ୍ରତି ପ୍ରେମଖୋର, ବାନ୍ଧବୀର ପ୍ରେମିକ ରୋମାନ୍ସଖୋର, ପ୍ରେମିକକୁ ଅନଉଥିବା ଝିଅ ଈର୍ଷାଖୋର, ନିଜ ସ୍ୱାମୀ କାମଖୋର, ବାପା ଶୃଙ୍ଖଳାଖୋର, ବୋଉମାନେ ସ୍ନେହଖୋର ଲାଗନ୍ତି ସବୁବେଳେ। ଆଉ ମୁଁଟା ଭାରି ସ୍ମୃତିଖୋର। ସେଇଠି ତ ମୋ ରୋଗ। ତା ସାଙ୍ଗକୁ ଜିଦଖୋର ବି, ନହେଲେ ଅଭ୍ୟାସ ବଦଳନ୍ତାନି କି? କହିଲି ପରା, ସ୍ମୃତି ମାନେ ହିଁ ଆବର୍ଜନା। ଆବର୍ଜନାକୁ ଜାବୁଡ଼ି ଧରିବାର ନିଷ୍ଫଳ ପ୍ରୟାସ ଜିଦିଖୋରିଆମି ନୁହେଁ ତ ଆଉ କ'ଣ? ସେଇ ପାଗଳାମି ଯୋଗୁଁ ମୋ ଡାଏରୀରେ ସମାଧିସ୍ଥ ହେଇଛନ୍ତି 100ରୁ ଉର୍ଦ୍ଧ୍ୱ ଗୋଲାପ, ଦାତାର ନାମ ଆଉ ପ୍ରାପ୍ତି ଦିନର ତାରିଖ ସହ ଝରି ଯାଇଥିବା ପାଖୁଡ଼ା ସହ ସାଇତିବାର ଦୁର୍ବାର ପ୍ରୟାସ ମୋର। ମୋର ଟିକେ ଉଖୁରା ଗୁଣ ଅଛି। ଯେଉଁ ସ୍ମୃତି ସବୁ ପୁରୁଣା କ୍ଷତକୁ କେଞ୍ଚି ରକ୍ତ ଝରାନ୍ତି, ମୁଁ ଚଣ୍ଡାଳ ତାକୁଇ ଯତୁନିଏ ଉଖାରେ। ଦବି ଯାଇଥିବା କ୍ଷତକୁ କାଢ଼ି ଯନ୍ତ୍ରଣାଟା ରୋମନ୍ଥନ କରେ। ସେତେବେଳେ ଜଣାପଡ଼େ ଘାଟା ତ ଗୋଟା ପଣେ କଞ୍ଚା। ପୁରୁଣା ଗୀତ ଶୁଣିଲେ କି ଫସିଲମାନଙ୍କୁ ଭେଟିଲେ ରୋଗଟା ବଢ଼ିଯାଏ। ବିଶ୍ୱାସ କର, ମୁଁ ପାଗଳ ନୁହେଁ। ସବୁ ସ୍ମୃତିଖୋର ଲୋକମାନେ ସମଦୋଷ ଭୋଗୁଥିବେ ନିଶ୍ଚୟ। ସ୍ମୃତି ସହ ଦୁଃଖ ଟିକେ ବି ଲୋଡ଼ା ମୋତେ। ଦୁଃଖଟା ଯେମିତି ଜଡ଼ସଡ଼ ଆପଣାର, ଦୁଃଖଟା ଯେମିତି ଜଡ଼ସଡ଼ ଆପଣାର ନିଜ ଗାଁ ସାହି ଲୋକ ପରି। ସୁଖରେ ସେ ଅନୁଭବ କାହିଁ? ସୁଖଟା ପରଦେଶିଆ। ଯେ ଲୁହ ନ ଦିଏ ସେ କି ଦୁଃଖ, ଯେ ଦୁଃଖ ନ ଦିଏ ସେ କି ସ୍ମୃତି? ଏଇ ଘାଣ୍ଟ ଚକଟାରେ ବିଶେଷ ସହାୟକ ମୋର ସ୍ମୃତି ଶକ୍ତି। ଛୋଟ ବଡ଼ ତିକ୍ତ ମଧୁର ସ୍କୁଲଠୁ ଆରମ୍ଭ କରି ପିଲାଦିନ ଯାଏ ଟିକନିକ୍ ସ୍ମୃତିମାନେ ମୋ ମନ ଅଗଣାରେ ବାଦୁଡ଼ି ପରି ଝୁଲି ରହିଥାନ୍ତି। ମୋତେ ଏକା ପାଇଲେ ଅନ୍ଧାରରେ ଡେଣା ମେଲାନ୍ତି। ଅନ୍ୟ ବନ୍ଧୁମାନେ କହନ୍ତି, ଶଳା ଏତେ ଦିନର କଥାଗୁଡ଼ା କେମିତି ମନେ ରଖୁଛୁ ବେ? ମୋର ଏଇ ଅସାଧାରଣ ସ୍ମୃତିଶକ୍ତିର ପରିଚୟ କିନ୍ତୁ ମୁଁ ପାଠପଢ଼ା କି ଅନ୍ୟ କୌଣସିଥିରେ ପାଇନି, କେବଳ ସ୍ମୃତି। ଛୁଟି ଦିନଟା ବୋଲି ବେଳ କାଢ଼ିଲି। ଫସିଲମାନେ ଦେଖା ହେଇଗଲେ। ବେଶୀ ଦିନ ରହିଲେ ଅଳିଆ ବଢ଼ିବ। ଅଳିଆ ପାଲଟିବା ଆଗରୁ ମୁକ୍ତି ଦେଇଦେବି ଏମାନଙ୍କୁ। ଫିଙ୍ଗିବା ଆଗରୁ ଥରେ ଦୃଷ୍ଟି ବୁଲେଇ ଆଣିଲି ଶୀର୍ଣ୍ଣ ପାଖୁଡ଼ା ସବୁକୁ। ସେମାନଙ୍କୁ ଛୁଇଁଲା ବେଳେ ଏକଦମ ସେମିତି ଅନୁଭବ କଲି ଯେମିତି 7 ବର୍ଷ ତଳେ ବିନ୍ଦୁ ବିନ୍ଦୁ କାକରରେ ସଜା ହୋଇ ରକ୍ତିମ ଅଭିସାରରେ ମୋତେ ପ୍ରେମାସ୍ପଦା କରିବାକୁ ଆସିଥିଲେ ଆଜିର ଏ ଫସିଲମାନେ। ଅବିକଳ ଆସିବା ଦିନର ସତେଜତା ମୁଁ ଦେଖୁଥିଲି ସେମାନଙ୍କଠି। ମୁଁ ବି ପାଲଟିଥିଲି ଜୀବନ୍ତ ଫସିଲଟେ, ଯେତେବେଳେ ମୋ ଚଳନ୍ତା ସ୍ମୃତିରୁ ଗୋଟେ ପ୍ଲାଷ୍ଟିକ୍ ଅଳିଆ ବୁଜୁଳା ଓଭରବ୍ରିଜ୍ ଆରପଟେ କୁଆଖାଇ ଭିତରକୁ ଲମ୍ଫ ଦେଲା। ଦିଧାର ଅଶ୍ରୁରେ ଦେଇଦେଲି ଏତେ ବର୍ଷର ସ୍ମୃତିମାନଙ୍କୁ ତର୍ପଣ। ଏଇ ଥିଲା ଆଜିର ଗପ ଫସିଲ। ଆଶା କରେ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟସରେ ନିହାତି ଜଣେଇବେ। ଯଦି ଭଲ ଲାଗେ ଆଗକୁ ଏଇ ଗପସପ୍ ଜାରି ରଖିବା। ନମସ୍କାର।